ଆସିବା ଏକ ବଡ଼ ଖବରକୁ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ ହେଲେ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲ। ଶତ୍ରୁଘ୍ନଙ୍କୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ। ଗିରଫ ସହ ଶତ୍ରୁଘ୍ନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏଥିସହ ଶତ୍ରୁଘ୍ନଙ୍କ ବିରୋଧରେ ବଡ଼ ଆକ୍ସନ ନେଇଛି ସଂସ୍କୃତି ବିଭାଗ। ଛାତ୍ରୀମାନେ ଶତ୍ରୁଘ୍ନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିବା ପରେ ତାଙ୍କୁ ବ୍ଲାକଲିଷ୍ଟ କରିଦେଇଛି ବିଭାଗ। ଏହାର ଅର୍ଥ ଆଗକୁ କୌଣସି ଶିକ୍ଷାନୁଷ୍ଠାନରେ ଚାକିରି କରିପାରିବେ ନାହିଁ ଶତ୍ରୁଘ୍ନ ସାମଲ। ସେପଟେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଏବଂ 10ରୁ ଅଧିକ ଛାତ୍ରୀଙ୍କ ଲିଖିତ ଅଭିଯୋଗ ପରେ ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କୁ କଲେଜରୁ କାଢ଼ି ଦିଆଯାଇଛି। ଅତିଥି ଅଧ୍ୟାପକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ସହ ଆକ୍ସନ ଦାବିରେ 3 ଘଣ୍ଟା କାଳ କଲେଜ କ୍ୟାମ୍ପସରେ ଜୋରଦାର ବିକ୍ଷୋଭ କରିଥିଲେ ଛାତ୍ରଛାତ୍ରୀ। ଅଭିଯୋଗରେ ଗିରଫ ହୋଇଛନ୍ତି ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲ। ତାଙ୍କର ଅଡିଓ ମଧ୍ୟ ଭାଇରାଲ ହୋଇଥିଲା ଏବଂ ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ଅଭିଯୋଗ କରିବା ସହିତ ଆଜି ଦିନ ତମାମ 3ରୁ 4 ଘଣ୍ଟା କାଳ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିଥିଲେ, ପ୍ରତିବାଦ ମଧ୍ୟ କରିଥିଲେ। ତା ପରବର୍ତ୍ତୀ ସମୟରେ ସଂସ୍କୃତି ବିଭାଗ ପକ୍ଷରୁ ନିଜ ଆଡ଼ୁ ଅଭିଯୋଗ ନେଇ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ ମଧ୍ୟ ସେ ସ୍ଥାନରେ ପହଞ୍ଚିଥିଲେ। 3 ଜଣିଆ କମିଟି ଗଠନ କରାଯାଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା, ତା ସହିତ ଛାନଭିନ କରାଯାଇଥିଲା, କେଉଁଠି ଭୁଲ ରହିଛି, କିଭଳି ବ୍ୟବହାର ରହିଛି, ଛାତ୍ରଛାତ୍ରୀଙ୍କ କଥା ମଧ୍ୟ ଶୁଣାଯାଇଥିଲା। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି ଶତ୍ରୁଘ୍ନ ସାମଲ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଦୀପ, ପୋଲିସ ବର୍ତ୍ତମାନ ସମୟରେ ଶତ୍ରୁଘ୍ନ ସାମଲକୁ ଗିରଫ କରିଛି, ଆଗାମୀ ସମୟରେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ନେବାର ସୂଚନା କିଛି ମିଳୁଛି କି?
ହଁ, ନିଶ୍ଚିତ ଭାବରେ କହିପାରିବା। ଏଇ ଯୋଉ ଘଟଣା ଘଟିଛି ମହା ସଙ୍ଗୀତ ମହାବିଦ୍ୟାଳୟରେ, ତାକୁ ନେଇକି ଖାରବେଳ ଥାନା ପୋଲିସ ଆଜି ଫାଇନାଲି ଗିରଫ କରିକି କୋର୍ଟ ଚାଲାଣ କରିଛି। ଆ ପରେ ସେ ରିମାଣ୍ଡରେ ଆଣିବ ବୋଲି ଯାହା ଆଇଆଇସିଙ୍କ କଥା ହଉଥିଲୁ, ରିମାଣ୍ଡରେ ଆଣି ଆଉ କିଛି ପଚରା ଉଚରା କରିବାର ଅଛି, କିନ୍ତୁ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ଆଇଆଇସି ଯାହା ସୂଚନା ଦଉଥିଲେ ରିମାଣ୍ଡରେ ଆଣିବାର ଅଛି। ଏଇ ଯୋଉ ଘଟଣା ଆପଣ ଦେଖିଲେ, ଏ ଘଟଣାରେ ସରକାର ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତାଙ୍କୁ ବହିଷ୍କାର କଥା ହଉ ବା ନିଜ ଆଡୁ, ଆପଣ ଯୋଉ କହୁଥିଲେ ନିଜ ଆଡୁ ମାମଲା ହଉ କରିକି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇଛି। ଏ ନିଶ୍ଚିତ ଭାବରେ ଗୋଟେ ସହଯୋଗ ପଦକ୍ଷେପ ଆମେ କହିପାରିବା। ଖାରବେଳ ଥାନାରୁ ତାଙ୍କୁ ପ୍ରଥମେ ଖାରବେଳ ଥାନା ରଖାଯାଇଥିଲା, ତାପରେ ମେଡିକାଲ କରାଗଲା, କ୍ୟାପିଟାଲ ଥାନାକୁ, କ୍ୟାପିଟାଲ ହସ୍ପିଟାଲକୁ ନେଇ ମେଡିକାଲ କରାଗଲା, ତାପରେ ତାଙ୍କୁ କୋର୍ଟକୁ ନିଆଗଲା। ସେଠି ତାଙ୍କର ଜାମିନ ନାମଞ୍ଜୁର ପରେ ତାଙ୍କୁ ବର୍ତ୍ତମାନ ଝାରପଡ଼ା ଜେଲକୁ ପଠେଇ ଦିଆଯାଇଛି।
ପ୍ରଦୀପ, ବଡ଼ କଥା ହେଉଛି ଇଏ ତ ଛାତ୍ରଛାତ୍ରୀମାନେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଦୀର୍ଘ ଦିନ ଧରୁ ଏଭଳି ସେ କାର୍ଯ୍ୟ କରି ଆସୁଥିଲେ କି ପ୍ରିନ୍ସିପାଲଙ୍କ ନିକଟରେ ଅଭିଯୋଗ ପରେ, ଏବଂ ଛାତ୍ରଛାତ୍ରୀ ମଧ୍ୟ କହୁଥିଲେ ଯେ ଆମେ ବାରମ୍ବାର ଅଭିଯୋଗ କରିଥିଲୁ କିନ୍ତୁ କେହି ଶୁଣୁନଥିଲେ।
ହଁ, ନିଶ୍ଚିତ ଭାବରେ ସେଇ କଥା ତ ଯାହା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ ମାନେ, ଯାହା ଅଭିଯୋଗ ଆଣିଛନ୍ତି, ଏଟା ନିଶ୍ଚିତ ତଦନ୍ତ ସାପେକ୍ଷ ଆଗକୁ ରହିବ। କାରଣ ଯେହେତୁ ରିମାଣ୍ଡରେ ଅଣାଯିବ ଶତ୍ରୁଘ୍ନଙ୍କୁ, ସେତେବେଳେ ସିଏ କଣ ବଖାଣିବେ, ତାଙ୍କର ବୟାନ ଅନୁସାରେ ଆଉ କିଏ ତା ଦେହରେ ଇନଭଲଭ ଆସିବ। ଯାହା ଛାତ୍ରଛାତ୍ରୀ ବର୍ତ୍ତମାନ ଅଭିଯୋଗ କରୁଛନ୍ତି କି ଆମେ ଅଭିଯୋଗ କରୁଥିଲୁ, ଆଗରୁ ଶୁଣୁନଥିଲେ, ଯଦି ସେ କିଛି ବଖାଣନ୍ତି, ତାଙ୍କ ପାଖରୁ କିଛି ଯଦି କଥା ଆଦାୟ କରେ ପୋଲିସ, ନିଶ୍ଚିତ ଭାବରେ ଆଉ କିଏ, ଆଉ ଯୋଉମାନେ ଅଛନ୍ତି ଏଥିରେ ଇନଭଲଭ ଅଛନ୍ତି ବୋଲି ଯଦି ଯାହା ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ତଦନ୍ତକୁ ନିଆଯାଇପାରେ।
ନିହାତି ବହୁତ ଧନ୍ୟବାଦ। ମୋ ସହିତ ପ୍ରଦୀପ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଆଗକୁ ମଧ୍ୟ ଏ ମାମଲା, ଏ ତଦନ୍ତ ଜାରି ରହିବ। କିନ୍ତୁ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ। ଶତ୍ରୁଘ୍ନ ସାମଲକୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ। ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା, ସଙ୍ଗୀନ ଅଭିଯୋଗ ଆଣିଥିଲେ ଛାତ୍ରଛାତ୍ରୀମାନେ ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି।